କାଟିକି ଦେଇଥିଲୁ ଭଲ ହେଇଥାନ୍ତା।
ଆଉ ଆଂଶୁ, ଭୋଜି ଖାଇ ଆସିଛ? ଭୋଜି ଖାଇବୁ ତ?
ବୁଝିପାରିଲୁ? ଏଟା ନେଇକିନା ସେଠି ଦେଇକିନା ତାର ଚଟୁରେ ତାର ଉପରେ ନିଆଁ ଦେଇଦେମା।
ସାଙ୍ଗମାନେ, ହୋଲି ସରିଲା। ହୋଲି ପରେ ଆମର ଗୋଟେ ଭୋଜିର ଆୟୋଜନ ହୋଇଥିଲା। ସବୁ ପିଲାଙ୍କୁ ନେଇକି ଗୋଟେ ଭୋଜି କରିଥିଲୁ। ଚାଲନ୍ତୁ ଦେଖିବା ସେଇ ଭୋଜିର କିଛି ଦୃଶ୍ୟ।
ଗାଁରେ ହୋଲି ଖେଳ ପରେ ଭୋଜିର ଏକ ଆୟୋଜନ କରାଯାଇଥିଲା। ସମସ୍ତ ପିଲା ଗ୍ରାମର ଆସି ଏକାଠି ହୋଇ ଭୋଜିର ଆୟୋଜନ କରିଥିଲୁ।
ହେଟା ନାଇଁ ବୋଲଛି ପରା, ନହେଲେ ତ।
ଭାତ ବସିଅଛି, ଆପଣମାନେ ଦେଖିପାରୁଥିବେ।
ଆଉ ଗୋଟେ ବାଲ୍ଟି ପାଣି ଟିକେ ମାରୁ।
ହାତଟା ତ ହଟା।
ଏଠି ଭାତ ରହିବା ତ।
ହାଇ ଫ୍ରେଣ୍ଡସ୍, ଏ କିଏ କାଟୁଛି ପିଆଜ ଦେଖ। ପୁରୁଲିଆ ପିଲା।
ଗାଧେଇଛି କି ନାହିଁ ଯେ ପଚରା ତମ।
ଗାଧେଇ ଯା।
ଘଣ୍ଟା ଘଣ୍ଟା ଗାଧଉଛି ବାବୁ ଆମର।
ଭାଇ ଜୁଲୁ ଭାଇ, ପିଆଜ କଟା ସରିଲାଣି?
ଦେଖା ଟିକେ, ଦେଖା ଟିକେ। ଏଠି ଦେଖେଇବୁ ବୋଲେ ସିନା।
ଜୁଲୁ ଭାଇ, ପିଆଜ କଟା ସରିଲାଣି କି?
ନାଇଁ, ଚାଲିଛି, ଚାଲିଛି, ସରିବ ଆଉ ଟିକେ।
ମନୋଜ ଭାଇ ସାଙ୍ଗେ ଜଲ୍ଦି ଜଲ୍ଦି ଟିକେ କାଟିଦିଅ।
ହଁ।
ହେଲା, ଆମର ସିଆଡ଼େ କୁକୁଡ଼ା କଟା ଷ୍ଟାର୍ଟ ହେଇଗଲାଣି, ଚିକେନ ହଁ।
ଆରମ୍ଭ ହେଇଗଲା। ଓ ପୁରା ସମସ୍ତେ ଗୋଟେ ଗୋଟେ ଧରିକି ବସିଛନ୍ତି।
ସରିଗଲାଣି କି?
ଦେଖେ। ଡମ୍ବରୁ ଭାଇଟା କାହିଁ ଗଲା?
ଏଟା କାହାର ସେଟା ପକେଇଛୁ?
କିସ ସୁମିରୁ ଆୟ ହୋ ଇଆଡ଼େ। ଏଇ ଆଇ ଟିକେ ଦେଖା, ଧରିକିରି ନେଇଯାଉଛୁ ଇଆଡ଼େ ନା। ବାସ୍, ନିଜ ନିଜର ବ୍ରଏଲରକୁ ନେଇଯାଅ ବାବୁମାନେ ଘରକୁ।
ନାଇଁ, ଆମେ ମୂଷା ପଶରୁ ଇଏ ଶୁକ୍ଳଡି ଟଙ୍କା 2000 ଭଡ଼ା।
ପୁରା ଯୋଉଟାକି ସ୍ପେଶାଲ।
କମ୍ପାନୀ।
ବର୍ତ୍ତମାନ ଦେଖନ୍ତୁ, ଏ ଲୁଣ।
ଟାଟା ସଲ୍ଟ।
ପିଆଜ ଉପରେ ଲୁଣ ପଡ଼ିଲେ ସିଏ ଭଲ ଭାବରେ ମିଳିଯିବ।
ବାସ୍।
ଆଉ କଲରଟା।
ନାଇଁ ମାରବ।
ଅତି ସୁନ୍ଦର ଭାବରେ ଚିକେନ କଟା କାରୁକାର୍ଯ୍ୟ ଚାଲିଅଛି ଆମର ଭୋଜି ପାଇଁ। Special chicken cutter.
ଏ ଭାଇ ଜିତିଲା।
ଚିକେନଟା ଇଏ ପୁରା ଟୁଲ ହେଇଯାଇଛି।
ବାରଟାକ ତାକେ।